ବହୁତ ଆଗରୁ ମୁଁ ଖୋଜୁଥିଲି କି ଭୂତ ଫିଲ୍ମ କିଏ ବନାଉଛନ୍ତି, ତାଙ୍କର ଅଡ଼ିସନ୍ କେଉଁଠି ହେଉଛି, କେମିତି କ'ଣ କଣ୍ଟାକ୍ଟ ମିଳିବ। ବହୁତ ଆଗରୁ ଖୋଜୁଥିଲି, କଣ୍ଟାକ୍ଟ ମିଳିନଥିଲା। ଯେହେତୁ ଷ୍ଟୁଡ଼ିଓ ପରେ ପର୍ଟିକୁଲାର ଏଇ ରିଗାର୍ଡ଼ିଂ କାମ ଚାଲିଛି, ଡେଫିନେଟଲି ମୋତେ ଏଇଭଳିଆ ଗୋଟେ କାମ ଆସିକି କଣ୍ଟାକ୍ଟରେ ପହଞ୍ଚିଲା କି ହରର ମୁଭି ହେଉଛି, ତାଙ୍କର ପିଲା ଦରକାର, ବହୁତ ସାରା କାମ ତାଙ୍କର ଅଛି, ତାଙ୍କର ପିଲା ଦରକାର। ଡେଫିନେଟଲି ଭିଡ଼ିଓ ଆପଣଙ୍କ ପାଇଁ ସୁବିଧା ହେବ ଯଦି ଚାହୁଁଛନ୍ତି ଆପଣ ଭୂତ ଫିଲ୍ମରେ ଭୂତ ହେବା ପାଇଁ ବା ଡରିବା ପାଇଁ ଚାହୁଁଛନ୍ତି। ଡେଫିନେଟଲି ଆପଣଙ୍କ ପାଇଁ ଏଥିରେ କାମ ଅଛି, କରିପାରିବେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି। ପ୍ରଥମ କଥା, ଷ୍ଟୁଡ଼ିଓସକୁ ସବସ୍କ୍ରାଇବ୍ ଆଗେ କରନ୍ତୁ, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଏ ଭିଡ଼ିଓ କ'ଣ ପାଇଁ ବନା ହେଉଛି? ଆପଣଙ୍କ ପାଇଁ ବନା ହେଉଛି ନା, ଡେଫିନେଟଲି କରନ୍ତୁ। ଆଉ ଯଦି ଏଇ ଫିଲ୍ମରେ କାମ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଭିଡ଼ିଓ ଆସୁଛି ଷ୍ଟୁଡ଼ିଓ ଏସ୍ବିଆର୍ରେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧା ଦେଖିବେ। କ'ଣ ପାଇଁ ବନା ହେଉଛି? ଆପଣଙ୍କ ପାଇଁ ବନା ହେଉଛି ନା, ଡେଫିନେଟଲି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଆମେ ଡିଟେଲ୍ସ କଥା ହେବା ମୁଭି ବିଷୟରେ, ସେ ଭୂତ ଫିଲ୍ମ ବିଷୟରେ, ଭୂତ ବିଷୟରେ। So let's go. ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍ପି ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ମୋର ବହୁତ ଆଗରୁ ଇଚ୍ଛା ଥିଲା, ମାନେ 4-5 ବର୍ଷ ତଳରୁ, କି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଭୂତ କାମ କରିବି, ହରର ମୁଭି କରିବି, ହରର ମୁଭିରେ ଭୂତ ହେମି, ଡରିବି, ଡରେଇବି, ଡିଫରେଣ୍ଟ ଡିଫରେଣ୍ଟ କାମ କରିବି। ବହୁତ ସାରା ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ଇଚ୍ଛା ଥିଲା ମୋର। ଏପର୍ଯ୍ୟନ୍ତ କରିନି, ଆଗକୁ ହେବ, ବଟ୍ ଇଚ୍ଛା ଅଛି ଏବେ ଆପଣମାନେ କାମ କରନ୍ତୁ। କାହିଁକିନା ବହୁତ ସାରା ମୋତେ ଆସୁଛି କି ତମେ ତ ଏତେ କାମ ଦେଉଛ, ତମେ କଣ୍ଟାକ୍ଟ, ତମେ କାହିଁ କାମ କରୁନ? ଆକ୍ଚୁଆଲି ମୋ କାମ ଆକ୍ଚୁଆଲି ଏଇଟା, ଆପଣମାନେ ଜାଣିନାହାନ୍ତି ବୋଧେ। ଷ୍ଟୁଡ଼ିଓ କାମ ଆକ୍ଚୁଆଲି ଏବେ ଏଇଆ କି କାମ ବହୁତ ସାରା ଖୋଜିବା, ପିଲା କେମିତି କାମ କରିବେ, ଓଲିଉଡ଼ କେମିତି ଡେଭଲପ୍ ହେବ, ବହୁତ ସାରା ପିଲା ବହୁତ ସାରା କଥା ଜାଣିବେ କେମିତି, ଇଏ ପ୍ରଥମ କଥା। କାହିଁକିନା ଆମ ଇଣ୍ଡଷ୍ଟ୍ରିରେ ଏଜୁକେସନ୍ ଅଭାବ, ସମସ୍ତେ କାମ କରୁଛନ୍ତି, କାମ କରିବାର ଇଚ୍ଛା ନା କିଏ କେଉଁଠି ଶିଖୁଛନ୍ତି ନା ଅପଡ଼େଟ୍ ହେବାର ଅଛି, ଯେଉଁଭଳିଆ ନାହିଁ ସେଇଭଳିଆ ଚାଲିଛି। ବହୁତ ସାରା କଥା ଅଛି ନିଜେ ଜାଣିବା, ତା ସହିତ ସମସ୍ତଙ୍କୁ ଜଣାଇବା। ଇଏ ହେଲା ଷ୍ଟୁଡ଼ିଓ କାମ। ଏଭଳିଆ ଡିଫରେଣ୍ଟ କାମ ଆଗକୁ ଆସୁଛି, ଆପଣମାନେ ଜାଣିପାରିବେ। ତ ଡେଫିନେଟଲି ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ ମିଳିବ ନା ହରର ମୁଭିର ଡିଟେଲ୍ସ କଥା। ଆପଣ ଯଦି ଭୂତ ଫିଲ୍ମରେ କାମ କରିବା ପାଇଁ ଚାହୁଁଛନ୍ତି, ଭୂତ ହେବା ପାଇଁ ଚାହୁଁଛନ୍ତି, ଡରାଇବା ପାଇଁ ଚାହୁଁଛନ୍ତି ବା ଡରାଇବା ପାଇଁ ଚାହୁଁଛନ୍ତି, ସେଥିରେ ବିଭିନ୍ନ ପ୍ରକାର କାମ ଅଛି, ଆପଣ କରିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଅଛି, ତାଙ୍କ ସହିତ କଥା ହେଇପାରିବେ। ପର୍ଟିକୁଲାର ଏଇଟା ହେଉଛି ଗୋଟେ ଅନଲାଇନ୍ ଅଡ଼ିସନ୍। ଏଇ ଯେଉଁ ଅଡ଼ିସନ୍ଟା ମୁଁ ଆଜି ପକାଇଛି ବା କହୁଛି ଆପଣଙ୍କୁ, ଇଏ ହେଉଛି ଅନଲାଇନ୍ ଅଡ଼ିସନ୍। ଲୋକେସନ୍ ଭୁବନେଶ୍ୱରରେ। ଆପଣ ଅଲ୍ ଓଭର ଓଡ଼ିଶାରେ କେଉଁଠି ବି ଥାଆନ୍ତୁ, ଆପଣ ଆରାମସେ ତାଙ୍କୁ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇଛି, ତାଙ୍କୁ ନିଜର ଫଟୋ, ନିଜର ଭିଡ଼ିଓ, ନିଜର ଆକ୍ଟିଂ ଭିଡ଼ିଓ ପଠାଇବେ। ଟିକଟକ୍ ଭିଡ଼ିଓ ପଠାଇବେନି, ରିଲ୍ସ ଭିଡ଼ିଓ ପଠାଇବେନି। ବହୁତ ସାରା ପିଲା କ'ଣ କରୁଛନ୍ତି ନା, ସେ ଅଲଗା କେଉଁ ଗୀତରେ, ଅଲଗା କେଉଁ ଡାଇଲଗ୍ରେ ସେ ଡାଇଲଗ୍ କହିକି ପଠାଇ ଦେଉଛନ୍ତି, ସିଏ ହେଲା ଆକ୍ଟିଂ। ଇଏ ଭୁଲ ଭୁଲରେ ବି କରିବେନି। ଏଇଭଳିଆ ଭୁଲ କଲେ ସେ ଟୋଟାଲି ତୁମ କଥା ଶୁଣିବେ ବି ନାହିଁ, ଦେଖିବେ ନାହିଁ। ତ ଆମେ ପ୍ରଫେସନାଲି କାମ କରିବା ପାଇଁ ଆଇଛନ୍ତି ନା, ଆମେ ରିଲ୍ସ ବନଉନାହାନ୍ତି ନା, ତ ପ୍ରଫେସନାଲି କାମ କରିବା ପାଇଁ ଆଇଛନ୍ତି, ପ୍ରଫେସନାଲି ଆକ୍ଟିଂ କରିବା ପାଇଁ ଆସୁଛନ୍ତି। ତ ସେଇଥିପାଇଁ ଡେଫିନେଟଲି ଯେଉଁ ଭିଡ଼ିଓ ପଠାଇବେ, ସେ ଭିଡ଼ିଓର ନିଜର ଭଏସ୍ ଥିବ, ନିଜର ଆକ୍ଟିଭିଟିଜ୍ ଥିବ। ତ ଏଇଭଳିଆ ଭିଡ଼ିଓ କରିକି ପଠାଇବେ। ଲ୍ୟାଣ୍ଡସ୍କେପ୍ରେ ଭିଡ଼ିଓ ପଠାଇବେ, ନିଜର ଭଏସ୍, ଅଡ଼ିଓ କ୍ଲାରିଟି ବହୁତ ଭଲ ଭାବରେ ଥିବ, ଦେଖାଉଥିବେ ଭଲ। ତ ଡେଫିନେଟଲି ଯଦି ଭୂତ ଫିଲ୍ମ ଯେହେତୁ ଅଛି, ଆପଣ ଭିଡ଼ିଓ ବହୁତ ଜଣ ପଚାରିବେ କି ଭାଇ କ'ଣ ଭିଡ଼ିଓ ପଠେଇବି, ମୋ ଭିଡ଼ିଓ ଟିକେ ଆପଣ ଦେଖିଦିଅନ୍ତୁ, ମୋତେ ଭିଡ଼ିଓ ପଠାଇବା ଦରକାର ନାହିଁ, ବା ଷ୍ଟୁଡ଼ିଓ ଏସ୍ବିଆର୍ ନମ୍ବରରେ ଭିଡ଼ିଓ ପଠାଇବା ଦରକାର ନାହିଁ। କେହି ପଚାରନ୍ତୁନି କି ଆପଣ ଟିକେ ଦେଖିଦିଅନ୍ତୁ, ନମ୍ବର ଦିଆହେଲା, ତାଙ୍କୁ ପଠେଇ। ମୁଁ ଦେଖିଦେଲେ ବି ଲାଭ କ'ଣ ହେବ ଆପଣଙ୍କର? ଯଦି ଆପଣ ବହୁତ ବଢ଼ିଆ କରିଥିଲେ ବି ମୁଁ ଆପଣଙ୍କୁ କହିଦେବି ହଁ ଭଲ କରିଛନ୍ତି, ବଟ୍ ଲାଭ କ'ଣ ହେବ? ଯେଉଁଠି ଦରକାର ସେଇଠିକି ପଠାନ୍ତୁ। ବହୁତ ସାରା ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି, ତାଙ୍କୁ ପଠାନ୍ତୁ, ସିଏ ସିଲେକ୍ଟ କରିବା ଦରକାର ନା। ତ ତାଙ୍କୁ ଗୋଟେ ଭଲ ଆକ୍ଟିଭିଟିଜ୍ କରିକି ପଠାନ୍ତୁ, ଭଲ ଆକ୍ଟ କରିକି, ହରରର ଆକ୍ଟ କରିକି ପଠାନ୍ତୁ। ଅଲଗା ଅଲଗା କ'ଣ ଆପଣଙ୍କର ବେଷ୍ଟ ଦୁଇଟା ଜିନିଷ କରିକି ପଠାନ୍ତୁ। ଗୋଟେ ହରର କନସେପ୍ଟ ନେଇକି ଗୋଟେ ଆକ୍ଟ କରିକି ପଠାନ୍ତୁ, ଆଉ ଗୋଟେ ଆପଣଙ୍କର ବେଷ୍ଟ, ଆପଣ ବେଷ୍ଟ ନେଗେଟିଭ୍ ହେଇଥାଉ, ପଜିଟିଭ୍ ହେଇଥାଉ, ଯାହା ବି ହେଇଥାଉ। ରିଜନ୍ ଏଇଥିପାଇଁ ଦୁଇଟା ତିନିଟା ଜିନିଷ ଏକାଥର ପଠାଇଦେବେ, ରିଜନ୍ କ'ଣ? ହୁଏତ ତାଙ୍କର ଆଗକୁ କିଛି କାମ ଆସିବ, ହୁଏତ ଯଦି ଆପଣଙ୍କ ଆକ୍ଟ ତାଙ୍କୁ ଭଲ ଲାଗିଥିବ, ସିଏ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି। ତା ସହିତ ଆଉ ଗୋଟେ ସବୁଠାରୁ ବଡ଼ କଥା, ଯାହା ବି ଅଡ଼ିସନ୍ କେଉଁଠି ଆସୁଛି, କିଏ ବି ଦିଏ, ମୁଁ ବି ପର୍ସନାଲି ଦିଏ ଆପଣଙ୍କୁ, ମୁଁ ବି ଷ୍ଟୁଡ଼ିଓ ପେ ଥ୍ରୋରେ ପକାଏ। ପ୍ରଥମେ ଆପଣ ଜାଣିବେ ସେ ଯେଉଁ ଲୋକଟି ମୋ ସହିତ କଥା ହେଉଛି ସେ ଜେନୁଇନ୍ ଲୋକ କି ନୁହଁ, ତା କଥା ଉପରେ ଆପଣ ତାକୁ ମାର୍କ କରିବେ, ସେ ଯିଏ ବି ହେଇଥାଉ। କାହିଁକିନା ବହୁତ ସାରା ଲୋକ କଣ୍ଟାକ୍ଟରେ ଆଗରେ ଗୋଟେ କଥା, ପଛରେ ଗୋଟେ କଥା ଏମିତି କହୁଥିବେ। ତ ବହୁତ ସାରା କଥା ନିଜେ ଜାଣିପାରିବେ, ସମସ୍ତଙ୍କୁ ପରଖିବେ, ସମସ୍ତଙ୍କୁ ଜାଣିବେ କି ଏ ଲୋକଟି କେମିତି, କଥାବାର୍ତ୍ତା କେମିତି, ଅଟୋମେଟିକ୍ ଆପଣ ଜାଣିପାରିବେ। ଡେଫିନେଟଲି ଅଡ଼ିସନରେ ଆପଣଙ୍କର ଭିଡ଼ିଓ ପକାନ୍ତୁ। ତା ସହିତ ଯଦି କିଏ ଆପଣଙ୍କୁ ପଇସା କେଉଁଠି ମାଗୁଛି, ଟଙ୍କାଟେ ଦେବେନି। ବହୁତ ସାରା ମୁଁ ଶୁଣୁଛି, ମୁଁ ଏଇ ଭିଡ଼ିଓରେ ଏଇଥିପାଇଁ ମେନସନ୍ କରୁଛି, ପର୍ଟିକୁଲାର ଅଡ଼ିସନରେ ବହୁତ ସାରା ଦେଖୁଛନ୍ତି, ଭିଡ଼ିଓରେ ଦେଖୁଛନ୍ତି ଅଡ଼ିସନ୍ ଭିଡ଼ିଓକୁ, ତ ସେଇଥିପାଇଁ ମେନସନ୍ କରୁଛି, କାହାକୁ ଟଙ୍କାଟେ ଦିଅନ୍ତୁ ନାହିଁ। କାହାକୁ କ'ଣ ପାଇଁ ଟଙ୍କାଟେ ଦେବେ? କାହାକୁ 2000 5000 କ'ଣ ପାଇଁ ଦେବେ? ସେ 5000 ଆପଣଙ୍କ ଘର ପାଖରେ, ଆପଣଙ୍କ ପାଖାପାଖି କିଏ ରହୁଛନ୍ତି, କେଉଁଠି ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଅଛି, ଥିଏଟର ଅଛି, ସେଇଠି ଲଗାନ୍ତୁ। ସେ ପଇସା ଶିଖିବାରେ, ନିଜକୁ ବନେଇବାରେ ଲଗାନ୍ତୁ ପଇସା।
କାହିଁକି କେଉଁଠି କାମ କରିବା ପାଇଁ ଆପଣ ସେଇଠି କାମ ଦେବ କି କହିବ 5 ଟଙ୍କା ଦେ, 2000 ଟଙ୍କା ଦେ, ମୁଁ ତୋତେ ଏଇଠି ଛିଡ଼ା କରିଦେବି, ଏଇଠି ଆକ୍ଟିଂ କରିଦେବି। ତାପରେ ନେକ୍ସଟ କେତେ ଥର ପଇସା ଦେବେ ବା କେତେ ଜଣଙ୍କୁ କେମିତି ପଇସା ଦେବେ କାମ କରିବା ପାଇଁ? ପଇସା ଥରେ ଇନଭେଷ୍ଟ କରନ୍ତୁ ଆପଣଙ୍କୁ ଶିଖେଇବାରେ, କିଏ ଶିଖାଉଛନ୍ତି ତାଙ୍କ ଉପରେ ଇନଭେଷ୍ଟ କରନ୍ତୁ, ନିଜ ଉପରେ ଇନଭେଷ୍ଟ କରନ୍ତୁ, ନିଜ ଶିଖିବାରେ, ନିଜ ଟ୍ୟାଲେଣ୍ଟ କେମିତି ବଢ଼ିବ, ନିଜେ ନୂଆ କଥା କେମିତି ଜଣେଇବେ, ଆକ୍ଟିଂ, ସିଙ୍ଗିଂ, ଡାନ୍ସିଂ ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି ଶିଖିବାରେ ଇନଭେଷ୍ଟ କରନ୍ତୁ, ଲଙ୍ଗ ଟର୍ମ ଫାଇଦା ହେବ। ଏକଥା ସବୁବେଳେ ମାଇଣ୍ଡରେ ରଖନ୍ତୁ। ତ ଡେଫିନେଟଲି ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଭିର, ହରର ମୁଭିର, ହରର ସିନେମା, ଭୂତ ଫିଲ୍ମର ଅଡ଼ିସନର ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଭିଡ଼ିଓ ପଠାନ୍ତୁ, ଫଟୋ ପଠାନ୍ତୁ। ଯଦି ସେ ସିଲେକ୍ଟ କରିବେ ଡେଫିନେଟଲି ଆପଣଙ୍କୁ ଡାକିବେ। ଆପଣ ଅଲ୍ ଓଭର ଓଡ଼ିଶା କେଉଁଠି ବି ହେଇଥାନ୍ତୁ, ଡେଫିନେଟଲି ତାଙ୍କ ସହିତ ଯୋଡ଼ି ହେଇପାରିବେ। ଆ ସହିତ ଆହୁରି ବହୁତ ସାରା କାମ ଆସିବ ଆଗକୁ, କାମ ତ ବହୁତ ସାରା ଆସିବ। ପିଲା ଆସୁଛନ୍ତି ଅଡ଼ିସନ୍ ଦେବା ପାଇଁ ଅନଲାଇନ୍ ଅଫଲାଇନ୍, କେତେ ଜଣ ସିଲେକ୍ଟ ହେଉଛନ୍ତି? ବହୁତ କମ୍ ଜଣ ସିଲେକ୍ଟ ହେଉଛନ୍ତି। ବଟ୍ ରିଜନ୍ କ'ଣ? ବହୁତ ପ୍ରକାର ରିଜନ୍ ଥାଏ, ତା ଭିତରୁ ଗୋଟେ ବଡ଼ ରିଜନ୍ କ'ଣ? ଗୋଟେ ଭୁଲ ଧାରଣା ଥାଏ ମାଇଣ୍ଡରେ କି ମୁଁ ବଢ଼ିଆ ଆକ୍ଟିଂ କଲି, ମୋତେ କାହିଁ ସିଲେକ୍ଟ କଲେନି। ଏ କଥା ମାଇଣ୍ଡରେ ରଖନ୍ତୁ, ଆପଣଙ୍କୁ ସିଲେକ୍ଟ କରିନାହାନ୍ତି, ରିଜନ୍ ଇଏ ବି ହେଇପାରେ କି ତାଙ୍କର ଷ୍ଟୋରି କିଛି ଅଲଗା, ତାଙ୍କର କାହାଣୀ କିଛି ଅଲଗା, ଯେଉଁଟାକି ଆପଣଙ୍କ କ୍ୟାରେକ୍ଟର ସହିତ ମ୍ୟାଚ୍ କରୁନି, ଆପଣଙ୍କ ଯାହା ପରଫର୍ମ କଲେ ତା ସହିତ କିଛି ମ୍ୟାଚ୍ କରୁନି, ହୁଏତ ସେଇଥିପାଇଁ ଆପଣ ସିଲେକ୍ଟ ହେଇନାହାନ୍ତି। ଆପଣ ହୁଏତ ବଢ଼ିଆ ଆକ୍ଟର ହେଇଥାଇପାରନ୍ତି। ଏଇଥିପାଇଁ ତ ପଜିଟିଭରେ ସବୁବେଳେ, ନେଗେଟିଭରେ ନୁହେଁ। ବହୁତ ସାରା ପ୍ୟାରେଣ୍ଟସ୍କୁ ଦେଖୁଛି ଅଡ଼ିସନରେ, ମୁଁ କାହିଁକି ଆସିଥିଲି ଏତେ ଦୂରରୁ ଆସି ସିଲେକ୍ଟ କଲେନି, ସେମିତି କେମିତି ହେବ? ଆପଣଙ୍କ ଭଳିଆ ହଜାର ଲୋକ ଅଛନ୍ତି, ମୁଭିରେ 4-5 ଜଣ ଦରକାର ଥିବ, ହଜାର ଜଣଙ୍କୁ ତ ସିଲେକ୍ଟ କରିହେବନି ନା। ଆପଣ ଯେଉଁଠିକି ଯାଉଛନ୍ତି, ଆପଣ ନୂଆ କଥା ଜାଣୁଛନ୍ତି, ନୂଆ ଲୋକଙ୍କ ସହିତ ମିଶୁଛନ୍ତି। ଇଏ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ ହେଲେ ବହୁତ ସାରା କଣ୍ଟାକ୍ଟ ଦରକାର। କଣ୍ଟାକ୍ଟ କେମିତି ଦରକାର? ଆପଣ ଯାଆନ୍ତୁ 30ଟା, 40ଟା, 50 ଅଡ଼ିସନ୍ ଦିଅନ୍ତୁ, ବହୁତ ସାରା ଅଡ଼ିସନ୍ ଦିଅନ୍ତୁ, ସେଠି କଣ୍ଟାକ୍ଟ ଗୋଟାନ୍ତୁ। ବହୁତ ସାରା ଯେଉଁମାନେ ଅଡ଼ିସନ୍ କରାଉଛନ୍ତି ତାଙ୍କୁ ପଜିଟିଭ୍ ୱେରେ ତାଙ୍କ ସହିତ କଥା ହୁଅନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ। ଆପଣଙ୍କ ସହିତ ବହୁତ ସାରା ପିଲା ସେଠି ଆସିଥିବେ, ତାଙ୍କ କଣ୍ଟାକ୍ଟରେ ରୁହନ୍ତୁ। ହୁଏତ ଅଡ଼ିସନ୍ ଆପଣ ଜାଣିଛନ୍ତି ତାଙ୍କୁ କହିଦେବେ, ସିଏ ଜାଣିଛନ୍ତି ଆପଣଙ୍କୁ କହିଦେବେ, ଏମିତି ବହୁତ ସାରା ହେବ। କିନ୍ତୁ କେଉଁଠି କାହାକୁ ଟଙ୍କାଟେ ଦିଅନ୍ତୁନି, ପଇସା କାମ କରିବା ପାଇଁ ପଇସା ଦିଅନ୍ତୁନି, କାମ ଶିଖିବା ପାଇଁ ପଇସା ଦିଅନ୍ତୁ, କାମ କରିବା ପାଇଁ ପଇସା ଦିଅନ୍ତୁନି। କାହିଁକିନା କେତେ ଦିନ ଆପଣ ପଇସା ଦେବେ? ଆପଣ ଥରେ କେଉଁଠି ଶିଖିଗଲେ ଆରାମସେ ଜାଣିପାରିବେ, ଧୀରେ ଧୀରେ କେଉଁଠି କାମ କଲେ ଏକ୍ସପିରିଏନ୍ସ ବଢ଼ିଲା, ବହୁତ ସାରା କାମ ଆଗକୁ ଆସୁଛି, କରିବେ। କାହିଁ ବ୍ୟସ୍ତ କାହିଁ ଏତେ ହେଉଛନ୍ତି, ଏତେ ଶୀଘ୍ର କାହିଁ ଭାବୁଛନ୍ତି? ଆପଣ ସାଙ୍ଗେ ସାଙ୍ଗେ ଆପଣ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ସାଙ୍ଗେ ସାଙ୍ଗେ କାହିଁ ଭାବୁଛନ୍ତି କି ମୁଁ ସାଙ୍ଗେ ସାଙ୍ଗେ ହିରୋଇନ୍ ହେଇଯିବି, ହିରୋ ହେଇଯିବି, ଏତେ ଆକ୍ଟିଂ କରିଦେବି, ଏମିତି କରିଦେବି, ସେମିତି କରିଦେବି? ହେଇପାରେ, ହେଇପାରନ୍ତି ଆପଣ, ମନା ନାହିଁ, କିନ୍ତୁ କାହିଁ ଭାବୁଛନ୍ତି? ଏକ୍ସପେକ୍ଟେସନ୍ ଜିରୋ। କୁଆଡ଼େ ଯିବେ ଏକ୍ସପେକ୍ଟ ଜମା କରିବେନି କି ମୁଁ ସେଠି ପାଇବି ନ ପାଇବି, ଇଏ କଥା ମାଇଣ୍ଡରୁ ବାହାର କରିଦେବେ। ଓନ୍ଲି ମାଇଣ୍ଡରେ ଯିବେ, ମୁଁ ଆଜି ସେଠିକି ଯାଉଛି, ଆଜି କ'ଣ ଶିଖିଲି, ମୁଁ କ'ଣ ଆଜି ଶିଖିଲି, ମୁଁ ଏପର୍ଯ୍ୟନ୍ତ କ'ଣ ଶିଖିଛି, ସେଠିକି ଯାଇକି କ'ଣ ଶିଖିଲି, କ'ଣ ନୂଆ କଥା ଜାଣିଲି, ଏ କଥା ସିଲେକ୍ଟ କରିବା କାଟିବା ତାଙ୍କ ଉପରେ ଡିପେଣ୍ଡ କରେ। ଡେଫିନେଟଲି ଏ କଥା ମନେ ରଖିବେ। ଯଦି ଭୂତ ଫିଲ୍ମରେ କାମ କରିବା ଚାହୁଁଛନ୍ତି, ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ନମ୍ବର, ତାଙ୍କୁ ସବସ୍କ୍ରାଇବ୍ ନୁହଁ, ସବସ୍କ୍ରାଇବ୍ ମୋତେ କରିବେ, ସବସ୍କ୍ରାଇବ୍ ଷ୍ଟୁଡ଼ିଓ ଏସ୍ପିଆରକୁ କରିବେ, ତାଙ୍କୁ ଭିଡ଼ିଓ ପଠାନ୍ତୁ, ତାଙ୍କୁ ଫଟୋ ପଠାନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କୁ ସେ କଣ୍ଟାକ୍ଟ କରିଦେବେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଶିଖନ୍ତୁ, ଆଗକୁ ବଢ଼ନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.